ପ୍ରମୋଦ ଜେନାଙ୍କ ଘରୁ ମିଳିଲା କୋଟି କୋଟି ଟଙ୍କା ଓ ସୁନା। ଅବସରପ୍ରାପ୍ତ ରେଲୱେ ଅଧିକାରୀ ପ୍ରମୋଦ ଜେନା, ପ୍ରମୋଦଙ୍କ ଘରୁ ମିଳିଲା 17 କେଜି ସୁନା, 1 କୋଟି 57 ଲକ୍ଷ ନଗଦ ଟଙ୍କା ବି ଜବତ ହେଲା। ମିଳିଥିବା ସୁନାର ମୂଲ୍ୟ ପ୍ରାୟ 8 କୋଟି 50 ଲକ୍ଷ, 2 କୋଟି 50 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ମଧ୍ୟ ମିଳିଛି। ଭୁବନେଶ୍ୱର ସମେତ 6ଟି ସ୍ଥାନରେ ସିବିଆଇ ଚଢ଼ଉ କରିଥିଲା। ତ ସିବିଆଇ ଚଢ଼ଉରୁ ଏସବୁ ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନରେ ରହିଛନ୍ତି। ଆଲୋକ, ଜଣେ ରେଳବାଇ ଅଧିକାରୀ ଏବଂ ତାଙ୍କ ଘରୁ ସିବିଆଇ ଯେତେବେଳେ ରେଡ୍ କରୁଛି, ସେତେବେଳେ ଏତେ ପରିମାଣର ସୁନା, ଏତେ ପରିମାଣର ନଗଦ ଟଙ୍କା ଠାବ ହେଉଛି କେମିତି, ଆଲୋକ?
ନିହାତି ଭାବରେ ଆପଣ ଦେଖନ୍ତୁ, ଜଣେ ରେଲୱେର ପୂର୍ବତନ ଉଚ୍ଚ ଅଧିକାରୀ ତଥା ପ୍ରିନ୍ସିପାଲ ଚିଫ କମର୍ସିଆଲ ମ୍ୟାନେଜର ପ୍ରମୋଦ ଜେନାଙ୍କ ଘରୁ ଅବାଧ ସମ୍ପତ୍ତି ଠାବ ହେଇଛି ଏବଂ ଯାହା ସିବିଆଇ ସୂତ୍ରରୁ ଜଣାପଡିଛି, ତାଙ୍କ ଘର ସର୍ଚ୍ଚ ବେଳେ 1 କୋଟି 57 ଲକ୍ଷ ଟଙ୍କାର ନଗଦ ଟଙ୍କା, 17 କେଜି ସୁନା, ଯାହାର ମୂଲ୍ୟ ହବ 8.5 ଲକ୍ଷ, 8.5, 8 କୋଟି ଟଙ୍କା। ସେହିପରି ବ୍ୟାଙ୍କ ଆଉ ପୋଷ୍ଟାଲ ଡିପୋଜିଟ ଯୋଉଟା, ସେଟା ପାଖାପାଖି ମିଳି ଠାବ କରାହେଇଛି, 2.5 କୋଟି ଟଙ୍କା ଠାବ କରାହେଇଛି। ଏବଂ ତା ସହିତ ତାଙ୍କ ଘରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି, ଯୋଉଥିରେ ସ୍ପଷ୍ଟ କରୁଛି କି ଅନେକ ସମ୍ପତ୍ତି ଯୋଉଟା କି ତାଙ୍କ ରିଲେଟିଭ ମାନଙ୍କ ନାଁରେ ବା ସମ୍ପର୍କୀୟ ମାନଙ୍କ ନାଁରେ ରଖିଥିବା କଥା ସାମ୍ନାକୁ ଆସିଛି। ଏବଂ ଆପଣଙ୍କୁ ଖାଲି ସୂଚନା ଦେବା ପାଇଁ ଚାହିଁବି କି ଏ ପ୍ରମୋଦ କୁମାର ଜେନା, ଯିଏକି IR, Indian Railway Traffic Service ରେ 1989 ବ୍ୟାଚର ସିଏ ଏବଂ ସିଏ ବିଭିନ୍ନ ପଦପଦବୀରେ ରହିକି ତାଙ୍କର ସେ ପରିଶେଷରେ ସିଏ ପାଖାପାଖି ଫାଇନାଲି ସେ ପ୍ରିନ୍ସିପାଲ ଚିଫ କମର୍ସିଆଲ ମ୍ୟାନେଜର ପଦବୀରେ ସେ ରିସେଣ୍ଟଲି ଅବସର ନେଇଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ 4 ତାରିଖରେ ତାଙ୍କ ଘରେ ସିବିଆଇ ମଧ୍ୟ ସର୍ଚ୍ଚ କରିଥିଲା ଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବଂ ତାଙ୍କ ବିରୁଦ୍ଧରେ ମାମଲା କରି 7ରୁ 6ରୁ ଅଧିକ ଜାଗାରେ ତାଙ୍କର ରେଡ୍ ହେଇଥିଲା। ଏବଂ ଯୋଉଠି ସେତେବେଳେ ତାଙ୍କ ଘରୁ 1 କୋଟି, ଯୋଉଟା କି ସେତେବେଳେ ତାଙ୍କ ଘରୁ 1 କୋଟି 92 ଲକ୍ଷରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ସେତେବେଳେ ସିବିଆଇ ଚଢଉ ହେଇଥିଲା। ଏବଂ ତାଙ୍କର ଚାକିରି କାଳ ଯୋଉଟା 15 ବର୍ଷର ଚାକିରି କାଳର ଯୋଉ ତଥ୍ୟକୁ ଯଦି ଆପଣ ଦେଖିବେ, ଯେ କେହି ବି ତାଜୁବ ହେଇଯିବେ। କାରଣ ତାଙ୍କର ସମ୍ପତ୍ତି ର କଷ୍ଟ ହବା କଥା 3 କୋଟି 25 ଲକ୍ଷ ଟଙ୍କାର ତାଙ୍କର ଟୋଟାଲ ସମ୍ପତ୍ତି ରହିବା କଥା ଏବଂ ସେଥିରୁ ଯଦି ଖର୍ଚ୍ଚ ଯୋଉ ଯଦି 88,58,000 ସେ ଖର୍ଚ୍ଚ କରିଛନ୍ତି ଏବଂ ତାଙ୍କର ନେଟ୍ ତାଙ୍କ ପାଖରେ ସଞ୍ଚୟ ରହିବା କଥା 2 କୋଟି 36 ଲକ୍ଷ, କିନ୍ତୁ ତାଙ୍କ ପାଖରେ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ ରହିଥିଲେ ସେତେବେଳେ ଥିଲା 4 କୋଟି 28 ଲକ୍ଷ ଟଙ୍କା, ଯୋଉଟା କି ତାଙ୍କ ଆୟ ତୁଳନାରେ 59% ଅଧିକ ଥିଲା ବୋଲି ସେତେବେଳେ ସିବିଆଇ ପାଇଥିଲା।